ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅନେକ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ପର୍ଯ୍ୟନ୍ତ ଭାରତ ଏବଂ ଚୀନ ମଧ୍ୟରେ କୌଣସି ସ୍ଥାୟୀ ସୀମାରେଖା ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ପଶ୍ଚିମ କ୍ଷେତ୍ର ବିଷୟରେ କଥା ହେବା, ତେବେ ଏଠାରେ ଆପଣ ପାକିସ୍ତାନ ସହିତ ଏକ ଅନ୍ତର୍ଜାତୀୟ ସୀମା ପାଇବେ ଏବଂ ଏଠାରେ ଯେପରି ଆପଣ ସମସ୍ତେ ଜାଣନ୍ତି ନିୟନ୍ତ୍ରଣ ରେଖା ଦେଖାଯାଏ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଚୀନ ବିଷୟରେ କଥା ହେବା, ତେବେ ବ୍ରିଟିଶ ଶାସନ ସମୟରେ ଯାହା ଘଟିଥିଲା ତାହା ଏବେ ବି ଚାଲିଛି ଏବଂ ଏହି କାରଣରୁ ଚୀନ ଏବଂ ଭାରତ ମଧ୍ୟରେ ଅନେକ ବିବାଦ ରହିଛି। 1962 ମସିହାର ଯୁଦ୍ଧକୁ କିଏ ଭୁଲିପାରିବ, ଯେତେବେଳେ ପୂର୍ବ ଲଦାଖର ଏହି ସମଗ୍ର ଅଞ୍ଚଳ ଚୀନ ଦ୍ୱାରା କବ୍ଜା କରାଯାଇଥିଲା। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ନୂତନ ବିକାଶ ଘଟୁଛି ତାହା ବହୁତ ଆଶ୍ଚର୍ଯ୍ୟଜନକ କିମ୍ବା ଆଶ୍ଚର୍ଯ୍ୟଜନକ, କାରଣ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଭାରତ ଏଠାରେ ଏକ ସ୍ଥାୟୀ ସୀମା ଟାଣିବା ପାଇଁ ବହୁତ ଚେଷ୍ଟା କରିଛି, ଯାହାଦ୍ୱାରା ପ୍ରତି କିଛି ବର୍ଷରେ ଆସୁଥିବା ସମସ୍ୟା ଗୁଡ଼ିକ ନ ହୁଏ। ତେବେ ଏହି ସୀମା ନିର୍ଦ୍ଧାରଣ କ'ଣ, ପରବର୍ତ୍ତୀ ସମୟରେ କ'ଣ ହେବ, ବର୍ତ୍ତମାନ ଭାରତ ଏବଂ ଚୀନ ମଧ୍ୟରେ କ'ଣ ଘଟୁଛି? ଭାରତ ଏବଂ ଚୀନ ଏଠାରେ ସୀମା ନିର୍ଦ୍ଧାରଣ ଚାହାନ୍ତି, କିନ୍ତୁ ଆପଣ ପ୍ରାୟତଃ ଦେଖିଥିବେ ଯେ କୌଣସି ଦେଶର ସୀମା ବିବାଦରେ ସୀମା ନିର୍ଦ୍ଧାରଣ ବିଷୟରେ କଥା ହୁଅନ୍ତି। ସାଧାରଣତଃ ଆପଣ ଦେଖିଥିବେ ଯେ ଯେତେବେଳେ ଭାରତର ନିର୍ବାଚନ ଆସେ, ତାପରେ ଆମେ ଯେକୌଣସି ଅଞ୍ଚଳ, କୌଣସି ରାଜ୍ୟ କିମ୍ବା ନିର୍ବାଚନ ମଣ୍ଡଳୀକୁ ସୀମା ନିର୍ଦ୍ଧାରଣ କରିଥାଉ। ଯେପରି ବର୍ତ୍ତମାନ ଜମ୍ମୁ ଏବଂ କାଶ୍ମୀରରେ ସୀମା ନିର୍ଦ୍ଧାରଣ ସୀମା କ୍ଷେତ୍ରରେ ଏଠାରେ କ'ଣ ଘଟେ ତାହା ହେଉଛି ଯେ ଆପଣ ଏହାକୁ କାଗଜରେ ମାନଚିତ୍ରରେ ଆଙ୍କିବେ, ଅର୍ଥାତ୍ ଏହା ଏକ ମାନଚିତ୍ର ବୋଲି ଧରିନେବେ। ଏଠାରେ ଆପଣ ପ୍ରଥମେ ନିଷ୍ପତ୍ତି ନିଅନ୍ତି ଯେ ଚୀନ ଏବଂ ଭାରତ ଏକ ଉପଯୁକ୍ତ ମାନଚିତ୍ର ଆଣିବେ, ମାନଚିତ୍ରକୁ ଜୁମ୍ କରିବେ ଏବଂ ମାନଚିତ୍ରରେ ଆଙ୍କିବାକୁ ଚେଷ୍ଟା କରିବେ ଯେ ଏହି ଅଞ୍ଚଳ ଆମର, ସେଇ ଅଞ୍ଚଳ ଆପଣଙ୍କର, ଏହା ଏଠାରୁ ଯିବ, ଏହା ଏଠାରୁ ଯିବ। ତେଣୁ ଯେତେବେଳେ ଏସବୁ ଜିନିଷ ମାନଚିତ୍ରରେ କରାଯାଏ ଏବଂ ସ୍ଥାନାଙ୍କ ଆଙ୍କି ଦିଆଯାଏ, ସେତେବେଳେ ଆମେ ଏହାକୁ ସୀମା ନିର୍ଦ୍ଧାରଣ କହିବୁ। ଏବଂ ସୀମା ନିର୍ଦ୍ଧାରଣ ସରିବା ପରେ ଜିନିଷ ଗୁଡ଼ିକ ଭୂମିରେ କାମ କରେ। ଏହାର ଅର୍ଥ ହେଉଛି ଆପଣ ଭୂମିକୁ ଯାଆନ୍ତୁ ଏବଂ ସ୍ତମ୍ଭ ଆଙ୍କନ୍ତୁ, ସ୍ତମ୍ଭ ରଖନ୍ତୁ, ମାର୍କର କରନ୍ତୁ, ସର୍ଭେ କାମ କରନ୍ତୁ। ସୀମା ନିର୍ଦ୍ଧାରଣ ପରେ ଏସବୁ ଘଟେ। ତେଣୁ ସୀମା ନିର୍ଦ୍ଧାରଣ କେବଳ ସୀମା ନିର୍ଦ୍ଧାରଣ ପରେ ହୁଏ, ଆମେ ଏହାକୁ ସୀମା ନିର୍ଣ୍ଣୟ କହୁଛୁ। ତେଣୁ ଏଗୁଡ଼ିକ ପୃଥକ ପୃଥକ ପଦକ୍ଷେପ। ଏଠାରେ ପାର୍ଥକ୍ୟ ହେଉଛି ଯେ ସୀମା ନିର୍ଣ୍ଣୟ କାଗଜରେ ହୁଏ ଏବଂ ସୀମା ନିର୍ଣ୍ଣୟ ପ୍ରକୃତ ଭୂମିରେ ହୁଏ। କିନ୍ତୁ ଏଠାରେ ଯାହା ଘଟେ ତାହା ହେଉଛି ଏଥିପାଇଁ ବହୁତ ସମୟ ଲାଗେ। ସମସ୍ୟା ଗୁଡ଼ିକ କ'ଣ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଦେଖନ୍ତୁ ପ୍ରଥମେ ପ୍ରଶ୍ନ ଯାହା ଏବେ ଉଠିଛି ତାହା ହେଉଛି ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ କିପରି ଚାଲିଛି। ମୁଁ କହୁଛି ଭାରତ ଏବଂ ଚୀନ ମଧ୍ୟରେ କିଛି ଯନ୍ତ୍ରପାତି ନିଶ୍ଚୟ ଅଛି। ଦେଖନ୍ତୁ, ଅନେକ ଜିନିଷ କରାଯାଇଛି। ଉଦାହରଣ ସ୍ୱରୂପ 2003ରେ ସ୍ୱତନ୍ତ୍ର ପ୍ରତିନିଧି ମେକାନିଜିମ୍ ସୃଷ୍ଟି ହୋଇଥିଲା। ପ୍ରକୃତରେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ୱାଙ୍ଗ ଭାରତ ଆସିଛନ୍ତି, ତେଣୁ ସେ ସ୍ୱତନ୍ତ୍ର ପ୍ରତିନିଧି ମେକାନିଜିମ୍ ଅଧୀନରେ ଆସିଛନ୍ତି। ଏଠାରେ ଏହି ସମ୍ପୂର୍ଣ୍ଣ ବୈଠକ ଭାରତ ପକ୍ଷରୁ NSA Ajit Doval ଏବଂ ତାଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୁଏ। ତେଣୁ ଏହି ବୈଠକ ପ୍ରକୃତରେ ଗତ 2 ଦିନ ଧରି ଭାରତରେ ଚାଲିଥିଲା। ତେଣୁ ଏହା ଗୋଟିଏ ଘଟଣା। ଦ୍ୱିତୀୟଟି ହେଉଛି ରାଜନୈତିକ ପାରାମିଟର ଏବଂ ମାର୍ଗଦର୍ଶକ ନୀତି ଉପରେ ଆପଣଙ୍କର ଚୁକ୍ତିନାମା। ଏହା 2005ରେ ପ୍ରସ୍ତୁତ ହୋଇଥିଲା। କୁହାଯାଇଥିଲା ଯେ ଭାରତ ଏବଂ ଚୀନ ମଧ୍ୟରେ ବର୍ତ୍ତମାନ ଯାହା ବି ସୀମା ଅଛି, ଆମେ ଏହାକୁ ରାଜନୈତିକ ପାରାମିଟର ଏବଂ ମାର୍ଗଦର୍ଶକ ନୀତି ଆଡ଼କୁ ନେଇଛୁ, ଅର୍ଥାତ୍ ଆମେ ଭବିଷ୍ୟତରେ ଏକ ଚୂଡ଼ାନ୍ତ ସମାଧାନ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏପରି କିଛି ହୋଇନଥିଲା। ବ୍ୟବହାରିକ ସୀମା ପରିଚାଳନା ପାଇଁ ବୈଷୟିକ ଦଳ ମଧ୍ୟରେ ଆଲୋଚନା ହେଉଛି ଏବଂ ଏହା ସହିତ ସ୍ଥାନୀୟ ସ୍ତରରେ କୋର୍ କମାଣ୍ଡର, ସାମରିକ ଚ୍ୟାନେଲ, ହଟଲାଇନ୍, ଆତ୍ମବିଶ୍ୱାସ ନିର୍ମାଣ ପଦକ୍ଷେପ ରହିଛି। ଏସବୁ କାର୍ଯ୍ୟ ଭାରତ ଏବଂ ଚୀନ ମଧ୍ୟରେ କରାଯାଏ, ଯାହାଦ୍ୱାରା ବିବାଦର ସମାଧାନ ଏକ ପ୍ରକାର ହୋଇପାରିବ। ତେଣୁ ଏଗୁଡ଼ିକ ଅଛି, କିନ୍ତୁ ମନେ ରଖନ୍ତୁ ଯେ ମୁଁ ଆପଣଙ୍କୁ କହୁଥିଲି ଆମେ ଏପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ଏବଂ ସୀମା ନିର୍ଦ୍ଧାରଣ ବିନ୍ଦୁରେ ପହଞ୍ଚି ନାହୁଁ। ତେଣୁ ଏଠାରେ ପ୍ରଶ୍ନ ହେଉଛି ଗତ କିଛି ସମୟରେ କ'ଣ ଘଟିଛି ଯାହା ଯୋଗୁଁ ଆଜି ସୀମା ନିର୍ଦ୍ଧାରଣ ବିଷୟରେ କଥା ହେଉଛି। ଦେଖନ୍ତୁ, ଗଲୱାନ ଉପତ୍ୟକା ଘଟଣାର ସମ୍ପୂର୍ଣ୍ଣ ବିଷୟ ଗତ 3-4 ବର୍ଷ ଧରି ଲୁଚାଇ ରଖାଯାଇଥିଲା, ଅର୍ଥାତ୍ ଯାହା ଯୋଗୁଁ ଜିନିଷ ଗୁଡ଼ିକ ଆଗକୁ ବଢ଼ିପାରିଲା ନାହିଁ। କିନ୍ତୁ ଶେଷରେ 21 ଅକ୍ଟୋବର 2024ରେ ଏକ ବଡ଼ ସଫଳତା ଆସିଛି। ଭାରତ ଏବଂ ଚୀନ ଏକ ଚୁକ୍ତିରେ ପହଞ୍ଚିଛନ୍ତି। 2020 ପୂର୍ବରୁ ସୀମାରେ ଯେଉଁ ପରିସ୍ଥିତି ଥିଲା ତାହା ପାଇବାକୁ ପ୍ରୟାସ କରାଯାଉଛି। ବିଶେଷ କରି ଡେପସାଙ୍ଗ, ଡେମଚକ୍ ଏବଂ ସୈନ୍ୟଙ୍କ ପରି କିଛି ଘୃଣା ବିନ୍ଦୁ ଥିଲା, ସେଠାରୁ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯିବ, ବିଚ୍ଛିନ୍ନ କରାଯିବ। ଏହା ବହୁତ ଦିନ ପରେ ଦେଖାଗଲା। ତାପରେ ଶେଷରେ ଜୁନ୍ 2006ରେ ଏହି ବର୍ଷ ଜୁନ୍ 26 ଏବଂ 27 ତାରିଖରେ ଏସସିଓ କଙ୍ଗୋରେ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା।